ଗତକାଲି ବିଟୁ ନାମକ ଜଣେ ଯୁବକଙ୍କୁ ଛୁରାମାଡ଼ ଘଟଣାକୁ କେନ୍ଦ୍ର କରି ଆଜି ଲକ୍ଷ୍ମୀପୁର ମୁଖ୍ୟ ରାସ୍ତାରେ ଉତ୍ତେଜନାମୟ ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ମଝିରେ ନିଆଁ ଜାଳି ସ୍ଥାନୀୟ ଲୋକେ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଖବର ଅନୁସାରେ, ବଡ଼ ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ବଡ଼ଶଙ୍ଖା ଗ୍ରାମର ବିଟୁ ନାମକ ଜଣେ ଯୁବକଙ୍କୁ ଲକ୍ଷ୍ମୀପୁର ସ୍ଥିତ ଲେଲି ସାହିର କିଛି ଯୁବକ ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି। ଆହତ ଯୁବକ ପେଶାରେ ଜଣେ ଡ୍ରାଇଭର ବୋଲି ଜଣାପଡ଼ିଛି। ଘଟଣାର ଖବର ପ୍ରଘଟ ପାଇବା ପରେ ଗ୍ରାମବାସୀ ଓ ଆଦିବାସୀ ସମାଜର ଶତାଧିକ ଲୋକ ଏକତ୍ରିତ ହୋଇ ଅଭିଯୁକ୍ତଙ୍କ ଘର ଓ ଦୋକାନ ଭାଙ୍ଗିଥିବା ଖବର ମିଳିଛି। ପରେ ସେମାନେ ମୁଖ୍ୟ ରାସ୍ତା ଅବରୋଧ କରି ଟାୟାର ଜାଳି ପ୍ରତିବାଦ କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ଲାଗିପଡ଼ିଛି। ଲକ୍ଷ୍ମୀପୁର ଏସ୍ଡିପିଓ ଓ ଆଇଆଇସିଙ୍କ ସହ ବ୍ୟାପକ ପୋଲିସ ମୁତୟନ ରହିଥିବା ବେଳେ ଲୋକଙ୍କୁ ବୁଝାସୁଝା କରାଯାଉଛି। ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚାପା ଉତ୍ତେଜନା ଜାରି ରହିଛି। ଲକ୍ଷ୍ମୀପୁରରୁ ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।